ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଗୁଡ଼ା ହାଇସ୍କୁଲ ପଡ଼ିଆ ହେଲିପ୍ୟାଡରେ ଅବତୀର୍ଣ୍ଣ ପରେ ଜନପରାମର୍ଶ ପଦଯାତ୍ରାରେ ବୁଗୁଡ଼ା ଡାକ ବଙ୍ଗଳାଠାରୁ ଆରମ୍ଭ କରି ବୁଗୁଡ଼ା ସହର ପରିକ୍ରମା ପରେ ବୁଗୁଡ଼ା ସିନେମା ହଲ୍ ପଛପଟଠାରେ ଆୟୋଜିତ ଜବାବ ମାଗେ ଓଡିଶା ସମାବେଶରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରି ମୋଦି ତଥା ବିଜେପି ସରକାରର ସଫଳତା ବିଷୟରେ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ବିଚରା ଛୋଟିଆ ମୋଟିଆ କିରାନୀ ଚପରାସି ପିସି କିଏ ନଉଛି? କିରାନୀ ପିସି ନଉଛି ନା ଏମଏଲଏ ପିସି ନଉଛି? କିଏ ପିସି ନଉଛି? କିଏ ପିସି ନଉଛି? ବଡ ବଡିଆ ଅଫିସର ପିସି ନଉଛନ୍ତି ନା ଛୋଟ ଛୋଟିଆ ଲୋକମାନେ ପିସି ନଉଛନ୍ତି? କିଏ ଧରା ପଡ଼ିଲାଣି? ଏ ଅଞ୍ଚଳରେ ଚିଟ୍ ଫଣ୍ଡ କାରବାର ହେଇଛି ନା ନାହିଁ? ମିଛୁଆ ଲୋକମାନଙ୍କ ହାତରେ ଶାସନ ବ୍ୟବସ୍ଥା ପଡ଼ିଛି, କୌଣସି ଦାୟିତ୍ୱ ନାହିଁ। ଶନିବାର ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ 1500 ଟଙ୍କା ଦରମା ବଢ଼େଇଲୁ। ଅକ୍ଟୋବର ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1500 ଟଙ୍କାର ଦରମା ବଢ଼େଇ ସାରିଥିଲେ। ଅକ୍ଟୋବର ମାସରୁ ଓଡ଼ିଶା ସରକାର ତାକୁ ଚାପିକି ବସିଥିଲେ, ନିଜେ ଟଙ୍କାଟିଏ ବି ବଢ଼େଇଲେ ନାହିଁ। ଅଙ୍ଗନବାଡ଼ି ଭଉଣୀମାନଙ୍କର କାମ ବଢ଼ାଉଛନ୍ତି। ଓଡ଼ିଶାର ଯେଉଁ ସେଇଟା ସେମାନଙ୍କର ମୂଳ କାମ, ଛୋଟ ଶିଶୁମାନଙ୍କୁ ରକ୍ଷଣାବେକ୍ଷଣ କରିବା, ତା ଉପରେ ଅଧିକା କାମ ଦେଉଛନ୍ତି। କହିଲେ ଯେ ଆମେ 20,000 ଟଙ୍କା ରିଟାୟାରମେଣ୍ଟ ବେଳେ ଦେବୁ। ଅନ୍ୟ ରାଜ୍ୟମାନେ ଯେତେବେଳେ ମୌଳିକ ଦରମାକୁ 13,000 ଟଙ୍କା ପର୍ଯ୍ୟନ୍ତ ବଢ଼େଇଲେଣି, ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କ ପଇସାରେ ନାଁ ନେବା ପାଇଁ ଚାହୁଁଛନ୍ତି। ରିଟାୟାରମେଣ୍ଟ ବେନିଫିଟ୍ ଅନ୍ୟ ରାଜ୍ୟରେ, ଭାଜପା ଶାସିତ ରାଜ୍ୟରେ, ମହାରାଷ୍ଟ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲାଣି। ଓଡ଼ିଶା ସରକାର 20,000 ଟଙ୍କା ଘୋଷଣା କରିକି କୁମ୍ଭୀର କାନ୍ଦଣା କରୁଛନ୍ତି। ଇଏ ଅପାରଗ ସରକାର, ଚାଷୀ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
ଗୋଟେ ଛାତ୍ରୀ ଗର୍ଭବତୀ ଗୋଟେ ସନ୍ତାନ ଜନ୍ମ, ଆଜି ଗେଲି ଝିଅ ଯୋଜନା।
ଦେଖନ୍ତୁ, ଇଏ କ୍ରୂର ପରିହାସ ଓଡ଼ିଶାର ମହିଳାମାନଙ୍କୁ ହଉ କିମ୍ବା ଗତକାଲିର ଦୁଃଖଦ କନ୍ଧମାଳର ଘଟଣା ହଉ, କଟା ଘାରେ ଚୂନ ଦେଲା ଭଳିଆ ସିଏ ପରି ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଗୋଟିଏ ସମ୍ବେଦନହୀନ ସରକାର ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ, ତାକୁ ଚେଇଁ ଉଠାଇବାର ଦାୟିତ୍ୱ ଗଣତନ୍ତ୍ର ପ୍ରେମୀମାନଙ୍କୁ ଅଛି। ସେ କାମରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି।
ଏହି ସମାବେଶ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଭୃଗୁବକ୍ସି ପାତ୍ର, ପିଙ୍କି ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ନାୟକ, ଗଙ୍ଗା ନାୟକ, ଜୟନ୍ତୀ ପଢ଼ିଆରୀ, ମହେଶ ମହାନ୍ତି, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପୀତାବାସ ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସାହୁ, ମହିଳା ସଭାନେତ୍ରୀ ମାମାଜିନୀ ସାହୁ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 6000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।